ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନଙ୍କ ନୂଆ ଟିମ୍, ଯାହାକୁ କୁହାଯାଉଛି ସ୍ପେଶାଲ 65। ଏବଂ ଏଥିରେ ଯଦି ଦେଖାଯାଏ ଓଡ଼ିଶା କଥା ଯେ ବୈଜୟନ୍ତ ପଣ୍ଡା ଏବଂ ସମ୍ବିତ ପାତ୍ରଙ୍କୁ ଏ ଟିମ୍ରେ ତାଙ୍କର ନିଆଯାଇଛି। ତେବେ ଏଇ ଟିମ୍ରେ ଗୋଟେ ବଡ଼ ଧରଣର ଗୋଟେ ଓଲଟପାଲଟ ଦେଖିବାକୁ ମିଳୁଛି। ତେବେ ନବୀନ ନିତିନଙ୍କ ଏଇ ଯେଉଁ ଟିମ୍ ବା ସ୍ପେଶାଲ 65 ଯାହାକୁ କୁହାଯାଉଛି, ଯେ କାହିଁକି ଏଇ ଟିମ୍ ଘୋଷଣା ହେବା ପାଇଁକି 7 ମାସ ଲାଗିଗଲା ଏବଂ ଜାନୁଆରୀରେ ଯେତେବେଳେ ନବୀନ ନିତିନ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ହେଲେ ଏବଂ ସେତେବେଳେ ଯଦି କୁହାଯିବ ଯେ ଅଗଷ୍ଟରେ ଆସିକି ସିଏ ତାଙ୍କର ଏଇ ନୂଆ ଟିମ୍ ଘୋଷଣା କରୁଛନ୍ତି। ଏବଂ ଏଇ ଯେଉଁ ବିଳମ୍ବ ହେଲା, ଏଥିପାଇଁ କୁହାଯାଉଛି ଗୋଟେ ବହୁତ ପରିମାଣରେ ଗୋଟେ ବ୍ୟାପକ ଗୋଟେ ମାନସମନ୍ଥନ ହେଇଛି। ଏବଂ ଏଇ ଟିମ୍ରେ ଯଦି କୁହାଯିବ ଯେ ଗୋଟେ ବିଗ୍ କମ୍ବ୍ୟାକ୍ ମଧ୍ୟ ଦେଖିବାକୁ ମିଳିଛି, ଗୋଟେ ବଡ଼ ଟୁଇଷ୍ଟ ମଧ୍ୟ ରହିଛି, ଯେଉଁ କଥା ସ୍ମୃତି ଇରାନୀ ରାଷ୍ଟ୍ରୀୟ ମହାସଚିବ ଏବଂ ରାମ ମାଧବଙ୍କ କଥା ଯଦି କୁହାଯିବ ଯେ ଟାଣୁଆ ନେତା ଯେଉଁମାନେ ଥିଲେ ସେମାନଙ୍କୁ ପୁଣି ମୁଖ୍ୟ ସ୍ରୋତକୁ ଅଣାଯାଇଛି। ଏବଂ ସବୁଠୁ ବଡ଼ ରୋଚକ ଯେଉଁ କଥା ଯେ ଡିସ୍କସନ୍ ହେଇଛି ଅନେକ ବାର ଯେ IT ସେଲ୍ର ଯିଏ ରହିଛନ୍ତି ଅମିତ ମାଲବ୍ୟ, ତାଙ୍କୁ ଏ ଟିମ୍ରୁ ବାଦ ଦିଆଯାଇଛି। ଏବଂ ଏସବୁ ଭିତରେ ଯଦି ଦେଖାଯିବ ଯେ ଏଇ ଟିମ୍ର କ'ଣ କାମ, ଯେ ଆଗାମୀ ଯେଉଁ ବିଧାନସଭା, ଯେଉଁ ରାଜ୍ୟରେ ବିଧାନସଭା ନିର୍ବାଚନ ଗୁଡ଼ିକ ରହିଛି ସେଇ ଗୁଡ଼ିକ ଫୋକସ୍ ରହିଛି। ଏବଂ ଏହା ବାଦ ଯଦି କୁହାଯିବ ଯେ 2029ରେ ଯେଉଁ ସାଧାରଣ ନିର୍ବାଚନ ଆସୁଛି, ସେ ନିର୍ବାଚନକୁ ଏଇ ଟିମ୍ ତାର ମୁକାବିଲା କରିବ ବା ସଫଳ ଭାବରେ ପରିଚାଳନା କରିବ। ଏବଂ ଏଇ ଯେଉଁ ସ୍ପେଶାଲ 65 ଟିମ୍ କଥା ଯଦି କୁହାଯିବ ଯେ ଆମେ ୟାକୁ ନେଇକି ଗୋଟିଏ ବିଶ୍ଳେଷଣ କରିବା ଏବଂ ଏଇ କାହିଁକି ନବୀନ ନିତିନଙ୍କ ଏଇ ଘୋଷଣା ପଛରେ ଯେଉଁ କ'ଣ ଯେଉଁ ବିଳମ୍ବ କାହିଁକି ହେଲା ଏବଂ ୟାର ଏଇ ଟିମ୍ ଯେଉଁ କରାଯାଇଛି ୟାର ସକାରାତ୍ମକ ଦିଗଟି କ'ଣ ଏବଂ ବା ଯେଉଁଗୁଡ଼ା ପଜିଟିଭ୍ ଚର୍ଚ୍ଚା ଯାହା ହେଉଛି ଏବଂ ଏହାର ନକାରାତ୍ମକ ଦିଗ, ଅର୍ଥାତ୍ ଏହାର ଯେଉଁ ବିଭିନ୍ନ ଯେଉଁ ପ୍ରଶ୍ନ ଉଠୁଛି ଏଇ ଟିମ୍କୁ ନେଇକି, ନବୀନ ନିତିନଙ୍କ ନୂଆ ଟିମ୍କୁ ନେଇକି ତମାମ ଦିଗରେ ଆମେ ବିଶ୍ଳେଷଣ କରିବା। ଏବଂ ୟା ପଛରେ ଯଦି ଆପଣ ଦେଖିବେ ଯେ ଏଇ ଯେଉଁ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନଙ୍କର ଏଇ ଯେଉଁ ନୂଆ ଟିମ୍ ରହିଛି, ଏଇ ଟିମ୍ ପଛରେ ଗୋଟେ ସୁଚିନ୍ତିତ ଗୋଟିଏ ରାଜନୈତିକ ରଣନୀତି ରହିଛି, ଏ କଥା ବୁଝିବାକୁ ପଡ଼ିବ। ଏବଂ ଇଏ ଯଦି କୁହାଯିବ ଇଏ କୌଣସି ପ୍ରକାର ଗୋଟିଏ ସାଙ୍ଗଠନିକ ସ୍ତରରେ ସାଙ୍ଗଠନିକ ପରିବର୍ତ୍ତନ ବା କୌଣସି ଗୋଟିଏ ଇଏ ସାଧାରଣ ଅଦଳ ବଦଳ ନୁହେଁ। ୟା ଦିଗରେ ଯଦି କୁହାଯିବ ଯେ ପ୍ରମୁଖ ଯଦି କୁହାଯିବ 5ଟି ରହସ୍ୟ ରହିଛି ଏବଂ 5ଟି ଲକ୍ଷ୍ୟ ରହିଛି ଏବଂ ଗୋଟିଏ ଗୋଟିଏ କରିକି ସେ ଯେଉଁ 5ଟି ରହସ୍ୟ ରହିଛି ସେ ଦିଗରେ ଆଲୋଚନା କରିବା ଏବଂ ଏ ନେଇକି ଯେଉଁ ସାଧାରଣ ଯେଉଁ କିଛି ପ୍ରଶ୍ନ ଉଠୁଛି ତାକୁ ନେଇକି ମଧ୍ୟ ଆଲୋଚନା କରିବା। ଯେ ପ୍ରଥମ ପଏଣ୍ଟକୁ ଆସିବା, ଯେଉଁ 5ଟି କଥା ମୁଁ କହୁଛି, ପ୍ରଥମ ପଏଣ୍ଟ ହେଉଛି ଯେ ୟାର ଗୋଟିଏ ପିଢ଼ିଗତ ପରିବର୍ତ୍ତନ ବା ଗୋଟେ ଜେନେରେସନାଲ ସିଫ୍ଟ ବା ଯୁବଶକ୍ତିକୁ ଗୋଟେ ପ୍ରାଧାନ୍ୟ ମିଳିଛି। ଏବଂ ନିତିନ ନବୀନ 45 ବର୍ଷ ବୟସ ତାଙ୍କର ଏବଂ ଯିଏକି ହେଉଛନ୍ତି ଭାରତୀୟ ଜନତା ପାର୍ଟିର ସବୁଠୁ ଯୁବା ରାଷ୍ଟ୍ରୀୟ ଅଧ୍ୟକ୍ଷ ବୋଲି ତାଙ୍କୁ କୁହାଯାଉଛି। ଅର୍ଥାତ୍ ଏତେ କମ୍ ବୟସରୁ କେହି ଭାରତୀୟ ଜନତା ପାର୍ଟିର ରାଷ୍ଟ୍ରୀୟ ସ୍ତରରେ କେହି ମଙ୍ଗ ଧରିନଥିଲେ, ପ୍ରଥମ ଧରିଛନ୍ତି ନିତିନ ନବୀନ। ଏବଂ ତାଙ୍କର ଏଇ ଯେଉଁ 65 ଜଣିଆ ଯେଉଁ ସଦସ୍ୟ ବିଶିଷ୍ଟ ଏହି ଦଳରେ 51 ଜଣ ନୂଆ ଚେହେରାଙ୍କୁ ନିଆଯାଇଛି ଏବଂ ଯେଉଁମାନଙ୍କ ବୟସ ରହିଛି ସାଧାରଣତଃ 40ରୁ 50 ବର୍ଷ ଭିତରେ। ଏବଂ ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଯେ ଆଗାମୀ ଦିନରେ ଦଳର ଦ୍ୱିତୀୟ ସ୍ତରର ଯେଉଁ ଯୁବ ନେତୃତ୍ୱ ତାକୁ ପ୍ରସ୍ତୁତ କରାଯିବ ଏବଂ ଦେଶର ଯୁବ ଭୋଟରଙ୍କୁ ଆକର୍ଷିତ କରାଯିବ। ପଏଣ୍ଟ 2 ଆସିବା। ପଏଣ୍ଟ 2ରେ ରହିଛି ଯେ ମିଶନ 2029 ଏବଂ ଏଇ ଯେଉଁ ମିଶନ 2029 ସହିତ ଅନେକ ରାଜ୍ୟରେ ଯେଉଁ ବିଧାନସଭା ନିର୍ବାଚନ ରହିଛି ତାକୁ ନେଇକି ମଧ୍ୟ ଗୋଟେ ସୁଚିନ୍ତିତ ଗୋଟେ ରଣନୀତି ପ୍ରସ୍ତୁତ କରାଯିବ। ଏବଂ ଏଇ ଟିମ୍କୁ ଅନେକ ରାଜନୈତିକ ସମୀକ୍ଷକ 2029ର ବୋଲି ମଧ୍ୟ କୁହାଯାଉଛି, କାରଣ 2027ରେ ଯଦି ଆପଣ ଦେଖିବେ ଯେ ଉତ୍ତରପ୍ରଦେଶ, ଗୁଜୁରାଟ, ପଞ୍ଜାବ ଭଳି ବହୁ ଗୁରୁତ୍ୱପୂର୍ଣ୍ଣ ରାଜ୍ୟର ବିଧାନସଭା ନିର୍ବାଚନ ରହିଛି ଏବଂ 2029 ଯେଉଁ ସାଧାରଣ ନିର୍ବାଚନକୁ ଆଖିରେ ରଖିକି ଏଇ ଟିମ୍ ଗଠନ କରାଯାଇଛି। ଏବଂ ସେଥିପାଇଁକି ଯେଉଁ ଏଥିପାଇଁକି ଯେଉଁ ଉତ୍ତରପ୍ରଦେଶରୁ ଯଦି ଆପଣ ଦେଖିବେ ନିର୍ବାଚନ ପାଖେଇ ଆସିଥିବା ରାଜ୍ୟଗୁଡ଼ିକୁ ଏଇ ଦଳରେ ଗୋଟେ ବଡ଼ ପ୍ରତିନିଧିତ୍ୱ ମିଳିଛି। ଏବଂ ପଏଣ୍ଟ 3କୁ ଯଦି ଆସିବା ଯେ ବଡ଼ ବଡ଼ ନେତାଙ୍କ କମ୍ବ୍ୟାକ୍ ହେଇଛି, ଅର୍ଥାତ୍ ଗୋଟିଏ ଭାରସାମ୍ୟ ରକ୍ଷା ହେଇଛି ହେଲା। ଏବଂ ଏଇ ଯେଉଁ ଭାରସାମ୍ୟ ରକ୍ଷା ହେଇଛି ଏବଂ କମ୍ବ୍ୟାକ୍ ହେଇଛି, ଏ କଥାରେ ଗୋଟେ ପରିବର୍ତ୍ତନ ସବୁଠୁ ଗୋଟେ ବଡ଼ ଚମକକୁ ଯଦି ଆପଣ ଦେଖିବେ, ବଡ଼ ଚମକ ହେଉଛି କିଛି ଟାଣୁଆ ନେତାଙ୍କୁ ଯେ ସଂଗଠନକୁ ପୁନଃ ସଂଗଠନକୁ ତାଙ୍କର ପ୍ରତ୍ୟାବର୍ତ୍ତନ ବା ତାଙ୍କର ପୁନରାଗମନ ହେଇଛି ବୋଲି କୁହାଯାଉଛି, ଯାହାକୁ ଯେ ଦୀର୍ଘ ଦିନ ଧରିକି ସାଙ୍ଗଠନିକ ମୁଖ୍ୟ ସ୍ରୋତରୁ ଯିଏ ଦୂରେଇ ରହିଥିଲେ ସ୍ମୃତି ଇରାନୀଙ୍କୁ ମହାସଚିବ ଏବଂ ରାମ ମାଧବଙ୍କୁ ଜାତୀୟ ଉପାଧ୍ୟକ୍ଷ ଭଳି ପଦବୀ ଦେଇକି ବିଜେପି ଗୋଟେ ବଡ଼ ଚାଲ ଖେଳିଛି। କାରଣ ସ୍ମୃତି ଇରାନୀକୁ ଜାଣିଥିବେ ଯେ ସିଏ ଉତ୍ତରପ୍ରଦେଶ ଏବଂ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ ସେ ଲଢ଼ୁଥିଲେ ଏବଂ ସେଠି ଗୋଟେ ତାଙ୍କୁ ଏଇଥିପାଇଁ ଅଣାଯାଇଛି ଉତ୍ତରପ୍ରଦେଶ ନିର୍ବାଚନ ପୂର୍ବରୁ ସେ ଗୋଟେ ରାହୁଲଙ୍କୁ ଗୋଟେ ବଡ଼ ଚେକ୍ ଦେଇପାରନ୍ତି। ଏବଂ ଠିକ୍ ସେଇଭଳି ଯଦି ଆପଣ ଅଭିଜ୍ଞତା ଏବଂ ଯୁବଶକ୍ତି ମଧ୍ୟରେ ଗୋଟେ ସନ୍ତୁଳନ ରକ୍ଷା କରିବା ପାଇଁ ଯଦି କୁହାଯିବ, ଯେ ବସୁନ୍ଧରା ରାଜେ ସିନ୍ଧିଆ, ଟିରଥ ସିଂ ରାୱତ ଏବଂ ଓଡ଼ିଶାର ବୈଜୟନ୍ତ ପଣ୍ଡାଙ୍କୁ ମଧ୍ୟ ଜାତୀୟ ଉପାଧ୍ୟକ୍ଷ ପଦରେ ରଖାଯାଇଛି। ଏବଂ ଚତୁର୍ଥ ପଏଣ୍ଟ ଯେଉଁ କଥା କୁହାଯାଉଛି ଯେ ଏଇ ଯେଉଁ ଚତୁର୍ଥ ପଏଣ୍ଟଟି ହେଉଛି ଯେ ସୋସିଆଲ ମିଡ଼ିଆ ବା ପ୍ରଯୁକ୍ତିବିଦ୍ୟାର ଗୋଟେ ବଡ଼ ଧରଣର ଅଲଟ ପାଲଟ ହେଇଛି। ବିଜେପିର IT ଏବଂ ସୋସିଆଲ ମିଡ଼ିଆର ସେଲ୍ରେ ଗୋଟେ ରହସ୍ୟମୟ ପରିବର୍ତ୍ତନ ବୋଲି ମଧ୍ୟ ଏହାକୁ କୁହାଯାଉଛି। କାରଣ ଦୀର୍ଘ 11 ବର୍ଷ ଧରିକି ଏ ପଦ ସମ୍ଭାଳିଥିବା IT cell ମୁଖ୍ୟ ଥିବା ଅମିତ ମାଲବ୍ୟଙ୍କୁ ହଟାଇ ଦିଆଯାଇଛି। ଏବଂ ଏହା ପଛରେ ମଧ୍ୟ କୁହାଯାଉଛି, ଅମିତ ମାଲବ୍ୟଙ୍କୁ ହଟାଇବା ପଛରେ ଯେଉଁ କାରଣ ମଧ୍ୟ କିଛି ଦିଲ୍ଲୀ ବେଷ୍ଟ କିଛି ଜର୍ଣ୍ଣାଲିଷ୍ଟ ମଧ୍ୟ କହୁଛନ୍ତି ଯେ ଅମିତ ମାଲବ୍ୟଙ୍କୁ କୁଆଡ଼େ ଇନଷ୍ଟାଗ୍ରାମ ତାଙ୍କର ମଧ୍ୟ ସେ ଚଳେଇବାରେ ତାଙ୍କର ଦକ୍ଷତା ନାହିଁ ବା ଅଭିଜ୍ଞତା ନାହିଁ। କେବଳ ସେ ଟ୍ୱିଟରରେ ସେ ଆକ୍ଟିଭ ରହୁଥିଲେ ଏବଂ ଯେଉଁଥିପାଇଁ କି ଜେନଜିଙ୍କ ଆନ୍ଦୋଳନକୁ ମୁକାବିଲା କରିବାରେ ବିଫଳ ହେଲେ ଏବଂ ଯେଉଁଥିପାଇଁ କି ଅମିତ ମାଲବ୍ୟଙ୍କୁ IT ସେଲ୍ରୁ ହଟାଇ ଦିଆଯାଇଛି ଏବଂ ତାଙ୍କ ସ୍ଥାନରେ ଦୀପକ ମାହାସ୍କେଙ୍କୁ ନୂଆ ସୋସିଆଲ ମିଡ଼ିଆ ଆବାହକ ବା କନଭେନର କରାଯାଇଛି। ଏବଂ ଦଳ ବର୍ତ୍ତମାନ ଯଦି ଆପଣ ଦେଖିବେ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଡାଟା ଆନାଲିଟିକ୍ସ ସହିତ ନୂତନ ପ୍ରଯୁକ୍ତିବିଦ୍ୟା ମାଧ୍ୟମରେ ଜେନଜିଙ୍କ ପାଖରେ ପହଞ୍ଚିବ ଏବଂ ତାର ଗୋଟେ ଯେଉଁ ଆଭିମୁଖ୍ୟ, ଜେନଜିଙ୍କ ପ୍ରତି ଥିବା ଗୋଟେ ଆଭିମୁଖ୍ୟ ଏଥିରେ ମଧ୍ୟ ବଦଳାଇବ। କାରଣ ଏସବୁକୁ ବର୍ତ୍ତମାନ ଜେନଜିଙ୍କ ପାଖରେ ପହଞ୍ଚିବା ପାଇଁକି ଏହା ଗୋଟେ ବଡ଼ ମାଧ୍ୟମ। ଏବଂ ପଞ୍ଚମ ପଏଣ୍ଟ ଯଦି କୁହାଯିବ ଯେ ମୋଦି ଶାହାଙ୍କ ମାର୍ଗଦର୍ଶନ ଏବଂ ସାଙ୍ଗଠନିକ ଶୃଙ୍ଖଳା, ଇଏ ଗୋଟେ ସବୁଠୁ ବଡ଼ ଗୋଟେ ରାଜନୈତିକ ଦଳ ପାଇଁକି। ଏବଂ ଏଇ ଦଳରେ ଯଦି ଆପଣ ଦେଖିବେ ଯେ ନିତିନ ନବୀନଙ୍କ ସ୍ୱାକ୍ଷର ରହିଛି। ଏହା ପଛରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଗୃହମନ୍ତ୍ରୀ ଅମିତ ଶାହାଙ୍କର ସ୍ପଷ୍ଟ ରଣନୀତି ବାରି ହୋଇପଡ଼ୁଛି। କାରଣ ବିଏଲ୍ ସନ୍ତୋଷଙ୍କୁ ପୁଣି ଥରେ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ଦାୟିତ୍ୱ ଦିଆଯାଇଛି ଏବଂ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଯଦି ଆପଣ କୁହାଯିବ ଯେ ତାଙ୍କୁ ଦଳର ମୁଖ୍ୟ କୋଷାଧ୍ୟକ୍ଷ କରାଯାଇଛି ଏବଂ ଇଏ ଦର୍ଶାଉଛି ଯେ ଆଭ୍ୟନ୍ତରୀଣ ନିୟନ୍ତ୍ରଣକୁ ଏ ଗୋଟେ ଅଧିକ ମଜବୁତ କରାଯାଇଛି। ତେବେ ଏବେ ଆଉ କିଛି ପଏଣ୍ଟକୁ ନେଇକି ଆଲୋଚନା କରିବା ଯେ ଏଇ ଯେଉଁ ଓଲଟ ପାଲଟ ପଛର ଯେଉଁ କାରଣ କ'ଣ ଏବଂ ଏହା କଥା ମଧ୍ୟ କୁହାଯାଉଛି ଯେ ପୀୟୁଷ ଗୋଏଲଙ୍କୁ ପୁଣି ଥରେ ଦଳର କୋଷାଧ୍ୟକ୍ଷ ବା ଟ୍ରେଜରର କାହିଁକି କରାଗଲା ଏବଂ ଏହା ପଛରେ କୁହାଯାଉଛି ଯେ ଦଳର ପାଣ୍ଠି ପରିଚାଳନା ଏବଂ କର୍ପୋରେଟ୍ ଜଗତ ସହିତ ତାଙ୍କର ଗୋଟେ ସମ୍ପର୍କ ରଖିବାର ଯେଉଁ ଗୁରୁତ୍ୱ ରହିଛି ଏବଂ ସେ ନେଇକି ମଧ୍ୟ ଦିଆଯାଇଛି। ଏବଂ ସ୍ମୃତି ଇରାନୀଙ୍କ କମ୍ବ୍ୟାକ୍କୁ ପ୍ରଶ୍ନ ଉଠୁଛି, କାରଣ ନିର୍ବାଚନ ହାରିବା ପରେ ସାମାନ୍ୟ ଦୂରେଇ ଯାଇଥିଲେ ସ୍ମୃତି ଇରାନୀ ଏବଂ ରାଷ୍ଟ୍ରୀୟ ମହାସଚିବ ପଦ ମିଳିବା ପଛରେ ଗୋଟେ ରାଜନୈତିକ କାରଣ ଏବଂ ଦଳ ଭିତରେ ତାଙ୍କର କିଭଳି ପ୍ରଭାବ ବଜାଇ ରହିଛି, ଏହା ମଧ୍ୟ ଗୋଟେ ଦେଖିବାର କଥା। ଏବଂ ନୂଆ ଅଧ୍ୟକ୍ଷ ଏବଂ ବିଳମ୍ବିତ ନିଷ୍ପତ୍ତି, ଯେଉଁ କଥା ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ କହୁଥିଲି ଯେ ନିତିନ ନବୀନ ଯେ ବିଜେପିର ରାଷ୍ଟ୍ରୀୟ ଅଧ୍ୟକ୍ଷ ହେବା ପରେ 7 ମାସ ପରେ ଏ ଟିମ୍ ଘୋଷଣା ହେଲା ଏବଂ ଏତେ ସମୟ କାହିଁକି ଲାଗିଲା ଏବଂ ଏହା ପଛରେ ଦଳ ଭିତରେ ଯଦି କୁହାଯିବ ଯେ ଗୋଟେ କେତେ ବଡ଼ ମାନସମନ୍ଥନ ଚାଲିଥିଲା ୟାକୁ ଘୋଷଣା କରାଯିବା ନେଇକି। ଏବଂ ବିଜେପିର ଏଇ ଯେଉଁ ନୂଆ ଟିମ୍ ଯଦି କୁହାଯିବ ଯେ କେବଳ ଚେହେରା ବଦଳାଇବାର ଗୋଟେ ପ୍ରୟାସ କରାଯାଇଛି କି, ଏବଂ ଯେଉଁଠାରେ ପୀୟୁଷ ଗୋଏଲଙ୍କୁ ଭଳି ପୁରୁଣା ନେତାଙ୍କ ହାତରେ ଗୋଟେ ଆର୍ଥିକ ନିୟନ୍ତ୍ରଣ ରହିଥିବା ବେଳେ ପରାଜିତ ନେତାଙ୍କୁ ସାଙ୍ଗଠନିକ ପଦବୀ ମିଳିଛି। ଏବଂ ଏଇ ସେଗମେଣ୍ଟ ଦର୍ଶାଉଛି ଯେ ଗୋଟେ ଦଳରେ ଯଦି କୁହାଯିବ ଯେ ଯେଉଁ ଆଭ୍ୟନ୍ତରୀଣ କଥା ଯଦି କୁହାଯିବ ଏବଂ ଇଏ ଗୋଟେ ମ୍ୟାନେଜ କରାଯାଉଛି ଏବଂ ଗୋଟେ ପାଣ୍ଠି ସଂଗ୍ରହକୁ ମଧ୍ୟ ଗୋଟେ ରଣନୀତି, କେନ୍ଦ୍ରୀୟ ରଣନୀତି ଗୋଟେ କୁହାଯିବ ଯେ ରଣନୀତି କେନ୍ଦ୍ରୀୟ ନେତୃତ୍ୱଙ୍କ ହାତରେ ରହିଛି। ଏବଂ ଏବେ ଆସିବା ଯେ ଏଇ ଯେଉଁ ନୂଆ ଟିମ୍ ଘୋଷଣା କରିବା ପରେ ବିଜେପି ଯେଉଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ନିତିନ ନବୀନ ଯେଉଁ ନୂଆ ଟିମ୍ ଘୋଷଣା କରିବା ପରେ ଗୋଟେ ରାଜନୀତିରେ ଗୋଟେ ମଧ୍ୟ ଚର୍ଚ୍ଚା ଆରମ୍ଭ ହୋଇଛି। କ'ଣ ସେଇ ଚର୍ଚ୍ଚା ଏବଂ ଏଇ ନୂଆ ଟିମ୍କୁ ନେଇକି ଜନତା ଏବଂ ଯଦି କୁହାଯିବ ଗଣମାଧ୍ୟମରେ ଗୋଟେ ଏହା ଭିତରେ ଅନେକ ଆଲୋଚନା ସରିଛି। ତେବେ ସପ୍ତାହେ ପରେ ଏ ଭିଡ଼ିଓଟି ମୁଁ କାହିଁକି ବନାଉଛି ଏବଂ ଏହାର ମଧ୍ୟ ଯଥେଷ୍ଟ କାରଣ ରହିଛି ଏବଂ ଏଇ ଯେଉଁ ବିଭିନ୍ନ ଅନୁସନ୍ଧାନ କରିକି ଯେଉଁ ତଥ୍ୟ ମିଳୁଛି ବା ଏଇ ଯେଉଁ ସ୍ପେଶାଲ 65 ପଛର ଯେଉଁ ଅସଲ ରହସ୍ୟ କ'ଣ ଏବଂ ଏହା ଚେହେରା ବଦଳାଇବା ଗୋଟେ ପ୍ରୟାସ କି, ଏଭଳି ମଧ୍ୟ ଗୋଟେ ସାଧାରଣ ଗୋଟେ ପ୍ରଶ୍ନ ଆସୁଛି। କାରଣ ଅଧ୍ୟକ୍ଷ ନିତିନ ନବୀନ ଅଧ୍ୟକ୍ଷ ହେବାର 7 ମାସ ପରେ ଟିମ୍ ଘୋଷଣା ହେଲା, କାହିଁକି ଏତେ ସମୟ ଲାଗିଲା, ଏ ନେଇକି ଗୋଟେ ପ୍ରଶ୍ନ ଉଠୁଛି। ଯଦି ଏଇ ଟିମ୍ ଘୋଷଣା କରିବାର ଥିଲା ଏତେ ସମୟ ଧରିକି କାହିଁକି ଲାଗିଲା? ଏବଂ ଏହା ଦର୍ଶାଉଛି ଯେ ଗୋଟେ ଦଳ ଏଇ ଟିମ୍ ଯେଉଁ ଯେତେବେଳେ ଚୟନ କରାଗଲା ଏତେ ସହଜ ନଥିଲା। ଏ ନେଇକି ଗୋଟେ ବ୍ୟାପକ ପରିମାଣରେ ଗୋଟେ ମାନସମନ୍ଥନ ଗୋଟେ ବହୁତ ଜୋରରେ ଚାଲିଥିଲା। ଏବଂ ସବୁଠୁ ଗୋଟେ ଆଶ୍ଚର୍ଯ୍ୟଜନକ କଥା ହେଉଛି ଯେ ପୀୟୁଷ ଗୋଏଲଙ୍କୁ ଦଳର ମୁଖ୍ୟ କୋଷାଧ୍ୟକ୍ଷ କରାଯିବା କଥା। ପୀୟୁଷ ଗୋଏଲ ପୂର୍ବରୁ 2014 ପର୍ଯ୍ୟନ୍ତ, 2010ରୁ 2014 ପର୍ଯ୍ୟନ୍ତ ଏଇ ପଦରେ ଥିଲେ ଏବଂ ଏଥିରୁ ଗୋଟେ ସ୍ପଷ୍ଟ ହେଉଛି ଆର୍ଥିକ ନିୟନ୍ତ୍ରଣ ଏବଂ କର୍ପୋରେଟ୍ ଜଗତ ସହିତ ଗୋଟେ ସମ୍ପର୍କ ରଖିବାର ଦାୟିତ୍ୱ ଏବେ ବି କିଛି ପ୍ରଭାବଶାଳୀ ନେତାଙ୍କ ହାତରେ ରହିଛି, ଯାହାକି ପୀୟୁଷ ଗୋଏଲଙ୍କୁ ଦାୟିତ୍ୱ ଦିଆଯାଇଛି। ଏକଥା ମଧ୍ୟ କିଛି ସାମ୍ବାଦିକ ବା ରାଜନୈତିକ ସମୀକ୍ଷକ କହୁଛନ୍ତି। ସ୍ମୃତି ଇରାନୀଙ୍କୁ ଯଦି କୁହାଯିବ ରାଷ୍ଟ୍ରୀୟ ମହାସଚିବ ପଦ ମିଳିବାକୁ ନେଇ କେହି କେହି ମଧ୍ୟ ପ୍ରଶ୍ନ ଉଠାଉଛନ୍ତି ଏବଂ ନିର୍ବାଚନ ହାରିବା ପରେ ସେ କିଛି ଦିନ ଧରିକି ଦୂରେଇ ଯାଇଥିଲେ ଏବଂ ଟେଲି ଜଗତ, ଟେଲି ଦୁନିଆକୁ ସେ ଫେରି ଯାଇଥିଲେ। ଏବଂ ଏହାପରେ ଯଦି କୁହାଯିବ ଯେ ତାଙ୍କୁ ଏହି ପଦବୀ ମିଳିବା ପରେ ଗୋଟେ କଥା ଦର୍ଶାଯାଉଛି ଯେ ବିଜେପି ନିଜର ପୁରୁଣା ଏବଂ ବିଶ୍ୱସ୍ତ ନେତାମାନଙ୍କୁ ପୁନର୍ବାର ଥଇଥାନ କରିବା ପାଇଁକି ପୁନର୍ବାର ଥଇଥାନ କରିବାକୁ ଚେଷ୍ଟା କରୁଛି, ଯାହାକୁ ଗୋଟେ ପିଢ଼ି ପ୍ରକୃତ ପକ୍ଷେ ଗୋଟେ ପିଢ଼ିଗତ ପରିବର୍ତ୍ତନ କୁହାଯାଇ ନପାରେ। ଅନ୍ୟପଟେ ଯଦି ଆପଣ ଦେଖିବେ ଯେ ବିଜେପି ଆର୍ଏସ୍ଏସ୍ର ଯେଉଁ ସାଙ୍ଗଠନିକ ସ୍ଥିତି ରହିଛି ଏବଂ ସେ ସ୍ଥିତିକୁ ମଧ୍ୟ ଗୋଟେ ଗୁରୁତ୍ୱ ଦିଆଯାଉଛି ଏଇ ଯେଉଁ ଏହା ଏ ଫଳରେ। ଏବଂ ଏଇ ଯେଉଁ ଯଦି କୁହାଯାଉଛି ଯେ ପ୍ରକୃତ ପକ୍ଷେ ଏଇ ଯେଉଁ ନବୀନ ନିତିନଙ୍କ ଏଇ ଯେଉଁ 65 ଜଣିଆ ଟିମ୍ ପାଖରେ ପ୍ରକୃତ ପକ୍ଷେ କିଛି କ୍ଷମତା ରହୁଛି ନା ସ୍ୱାଧୀନ କ୍ଷମତା ଅଛି ନା ୟାକୁ କେବଳ ଗୋଟେ ଶୋ କେସ୍ କରାଯାଇଛି ଏବଂ ପ୍ରକୃତ କ୍ଷମତା ରହୁଛି ପ୍ରଧାନମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କ ହାତରେ, ୟାକୁ ନେଇକି ମଧ୍ୟ କେହି କେହି ପ୍ରଶ୍ନ ଉଠାଉଛନ୍ତି। ଏବଂ ଏଇ କଥା ମଧ୍ୟ ଆପଣ ଯଦି ଦେଖିବେ ଯେ ଦୀର୍ଘ ଦିନ ଧରିକି ଯେଉଁ IT cell ଥିବା ଯେଉଁ ଅମିତ ମାଲବ୍ୟଙ୍କୁ ଯଦି ହଟେଇକି ଦୀପକ ମାହେଶ୍ୱରଙ୍କୁ ଆଣିବା ପଛରେ ଗୋଟେ ଯଦି ଆପଣ ଦେଖିବେ ଯେ ଏଥିରେ ଗୋଟେ ସୋସିଆଲ ମିଡ଼ିଆରେ ଦଳର ଗୋଟେ ଦୁର୍ବଳ ସ୍ଥିତି କଥା ମଧ୍ୟ କେହି କେହି କହୁଛନ୍ତି। ବିଶେଷ କରିକି ଯେଉଁ ଜେନ୍ଜି ଯେଉଁଭଳି ଭାବରେ ଆନ୍ଦୋଳନ ଏବଂ ପ୍ରଶ୍ନଗୁଡ଼ିକର ସାମ୍ନା କରିବାରେ ବିଜେପିର IT cell ବିଫଳ ହେଲା ଏବଂ ଏଇ IT ସେଲ୍ର ରଣନୀତି ଫେଲ୍ ମାରିଲା, ଏଇଥିପାଇଁ କି ଦୀପକ ମାଲବ୍ୟଙ୍କୁ ହଟେଇକି ଦୀପକ ମାଲବ୍ୟଙ୍କୁ ହଟେଇ ଦିଆ ତାକୁ ବାଧ୍ୟତାମୂଳକ ଭାବରେ ଗୋଟେ ପରିବର୍ତ୍ତନ କରାଯାଇଥିବା କଥା କୁହାଯାଉଛି। ତେବେ ଏଇ ଯେଉଁ ବନ୍ଧୁଗଣ, ଯଦି କୁହାଯିବ ଯେ ଆପଣ ଦେଖୁଥିଲେ ଯେ ଏଇ ଯେଉଁ ନୂଆ ଟିମ୍ ଗୋଟିଏ ପ୍ରକୃତପକ୍ଷେ ଇଏ ଚେହେରା ବଦଳାଇବାର ଏକ ପ୍ରୟାସ କି ନା ପ୍ରକୃତପକ୍ଷେ ଏଇ ଯେଉଁ ନବୀନ ନିତିନଙ୍କ ଯେଉଁ ସ୍ପେଶାଲ 65ର ଗୋଟେ ଦମ୍ ଅଛି, ସେମାନଙ୍କ ହାତରେ ପ୍ରକୃତପକ୍ଷେ କ୍ଷମତା ରହିଛି। ଏଇ ବିଶ୍ଳେଷଣ ସହିତ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ସେ ନେଇକି ନିଶ୍ଚିତ ଭାବରେ ଆପଣ ଆପଣଙ୍କ ମତାମତ ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି ତେବେ ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।